ଜାମ୍ମୁ କାଶ୍ମୀର ପାହାଲଗାମର ପୂର୍ବର ଦୃଶ୍ୟ ଦେଖନ୍ତୁ। ଏହି ଭିଡ଼ିଓଟି ଏବେ ଭାଇରାଲ ହୋଇଛି, ଯାହା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ତା ପରର ପରିସ୍ଥିତି। ହେ ପ୍ରଭୁ, ଇଏ ସବୁ କ'ଣ ହେଇଗଲା? ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହୋଇଗଲା। ଆଉ ଏଇଠି ଘଟିଗଲା ବିରାଟ ବଡ଼ ଚମତ୍କାର, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା, ନିଜ ଇଷ୍ଟ ଦେବତା ଯଦି ମାନନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ସାମାନ୍ୟ ଲୁଣ, ସାମାନ୍ୟ ଲୁଣିଆ ତରକାରୀ ପାଇଁ ବଞ୍ଚିଗଲା 11 ଜଣଙ୍କର ଜୀବନ। ଆଜ୍ଞା, 11 ଜଣଙ୍କର ଜୀବନ। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 11 ଜଣଙ୍କର ଜୀବନ ପଳେଇଥାନ୍ତା ପାହାଲଗାମରେ। ହୁଏତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସେଇ 11 ଜଣଙ୍କର ନୂଆ ଜୀବନ ପାଇଛନ୍ତି, ପୁନର୍ଜୀବନ ମଧ୍ୟ ପାଇଛନ୍ତି। ଆଉ ତାଙ୍କ ଭିତରୁ ଜଣେ ଥିଲେ ୟୁପିର। ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥିଲେ ଏବଂ ପ୍ରତି ବର୍ଷ ରଥଯାତ୍ରାରେ ସେ ତାଙ୍କ ସ୍ତ୍ରୀ ସହିତ ମଧ୍ୟ ଆସିଛନ୍ତି। ଆଉ ଏଥର ମଧ୍ୟ ସେଇ 11 ଜଣ ଏବେ ସୁରକ୍ଷିତ ମଧ୍ୟ ଅଛନ୍ତି। ହୁଏତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ସେଇ 11 ଜଣ ଲୋକ। ତେବେ କୁହାଯାଉଛି ଯେ ପାହାଲଗାମ ମାତ୍ର ଅଳ୍ପ କିଛି ଦୂର ଥିଲା, ଆଉ ସେଇ ବାଟରେ ଗୋଟେ ରେଷ୍ଟୁରାଣ୍ଟ ଢାବାରେ ଏମାନେ ବସିଥିଲେ। ତେବେ ବସିଲା ପରେ ସେଇ ସମୟରେ ଗୋଟେ ଚିକେନ ତରକାରୀ ଖାଇଥିଲେ, ନନଭେଜର ଗୋଟେ ତରକାରୀ ମଗେଇଥିଲେ, ଖାଇଥିଲେ। ସେଇ ସମୟରେ କିଛି ଲୁଣ ହେଇଥିଲା, ଯାହାଫଳରେ ୱେଟରକୁ ମଧ୍ୟ ଗାଳି କରିଥିଲେ। ଏମାନେ ବହୁତ ଚିଲେଇଥିଲେ। ଆଉ ଯେଉଁ ମହିଳା ଜଣକ ଦେଖନ୍ତୁ ଏଠି, ଯେଉଁ ମହିଳା ଜଣକ ପକେଟରେ ହାତ ପୁରେଇଛନ୍ତି, ମଝିରେ ଛିଡ଼ା ହୋଇଛନ୍ତି, ସେଇ ମହିଳା ଜଣକ ତାଙ୍କୁ ଗାର୍ଡ ତାଙ୍କୁ ସବୁ ହେଲ୍ପ କରୁଥିଲେ, କେମିତି ବୁଲିବେ, କ'ଣ କରିବେ। ସେ ଚିଡ଼ିକି ପଳେଇ ଆସିଥିଲେ, ଚାଲ ଆମେ ପାହାଲଗାମକୁ ଯିବା। ମାନେ ସେଇଠୁ ଅଳ୍ପ ବାଟ ଚାଲି ଗଲେ, ମାନେ ମିନିମମ୍ 400 କି 500 ମିଟର, ଗୋଟେ କିଲୋମିଟର ବି ନୁହେଁ। ସେଇଠୁ ସେ ଯିବା ପାଇଁ ବାହାରିଥିଲେ। ତ ଠିକ୍ ସେଇ ସମୟରେ ୱେଟର ଜଣକ ଆସିକି ଯେତେବେଳେ ଏସବୁ କମ୍ପ୍ଲେନ୍ କରିଥିଲା, ସେଇ ସମୟରେ ତାଙ୍କର ଢାବାର ମାଲିକ ଆସିଥିଲେ। ୟାକୁ ବହୁତ ସରି ମାଗିଥିଲେ, ସାର୍ ପ୍ଲିଜ୍ ବସନ୍ତୁ, ପ୍ଲିଜ୍ ବସନ୍ତୁ କହି 11 ଜଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ମନା କରିଦେଇଥିଲେ ମ୍ୟାଡ଼ାମ ଜଣକ, ଟୋଟାଲ ଆମେ ଏଠି ଖାଇବୁ ନାହିଁ, କୌଣସି ତରକାରୀ ଭଲ ଲାଗୁନାହିଁ। ଆଉ ଏଇଠି ଦେଖନ୍ତୁ, ସେ ବୃଦ୍ଧ ବ୍ୟକ୍ତି ଜଣ ଯିଏ ବସିଛନ୍ତି, ଚଷମା ଯେଉଁ ତଳେ ବସିଛନ୍ତି, ସିଏ ସେଇଠୁ କହିଥିଲେ, ଆମେ ଏତେ ଜାଗା ବୁଲି ଆସିଲାଣି, ଭୋକ ଲାଗୁଛି, ହୁଏତ ତାଙ୍କ କଥାରେ ଆଉ ଗୋଟେ ଭଲ ତରକାରୀ ଦେଇପାରିବେ, ଆମେ ଏଇଠି ଖାଇଦେବା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସେଇ 11 ଜଣ ପୁରା ସୁସ୍ଥ ଅଛନ୍ତି, ମାନେ କୌଣସି ପ୍ରକାର ତାଙ୍କର ଅସୁବିଧା ହୋଇନାହିଁ। ତ ଯେଉଁ 26 ଜଣଙ୍କର ମୃତ୍ୟୁ ହେଇଛି, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଥିଲା। ହୁଏତ ଏମିତି କ'ଣ ଘଟିଗଲା ତାହା ତ କହିବା ଅସମ୍ଭବ। କିନ୍ତୁ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଜଣେ ଦେଖିବ ଯୁବକ ବସିଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କ ପୁରୀ ଧାମ ମଧ୍ୟ ଆସିଛନ୍ତି, ବହୁତ ଥର ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ସିଏ ଏଇଠି ଆଜି ବଞ୍ଚିବାର ଗୋଟେ କାରଣ କେବଳ ତରକାରୀ, କେବଳ ଲୁଣିଆ ତରକାରୀ। ଆଉ ଏ ବୃଦ୍ଧ ବ୍ୟକ୍ତି ଜଣକ କହିଥିଲେ, ଠିକ୍ ଅଛି, ଆମେ ଆପଣଙ୍କ କଥା ମାନୁଛୁ, ମାତ୍ର 10 ମିନିଟ୍ ଆଜ୍ଞା, 10 ମିନିଟ୍ରେ ସେ ସେଇଠି ବସିଲେ, ବସି ଖାଉଛନ୍ତି। ଆଉ ତାଙ୍କୁ ଶୁଭିଲା ଗୁଳି ସାଉଣ୍ଡ। ଲୋକ ଚିତ୍କାର କରି ଆସୁଛନ୍ତି। ଲୋକ କିଏ ଘୋଡ଼ାରେ ଦୌଡ଼ୁଛି, କିଏ ଦୌଡ଼ୁଛି, କିଏ ଖଣ୍ଡିଆ ଖବର ହେଇକି ଦୌଡ଼ୁଛି। ବହୁତ ଲୋକ ସେଇପଟେ ଦେଇ ଯାଉଛନ୍ତି। ଏମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ନ ଖାଇ ଠିଆ ହୋଇପଡ଼ିଲେ। ଆଉ ତାପରେ ତାଙ୍କ ଘର ଲୋକ, ରିଲେଟିଭ ସବୁ ଫୋନ କଲେ, କ'ଣ ହେଲା, ତମେ ସବୁ ଠିକ ଅଛ ତ? ଏମିତି ସବୁ ନ୍ୟୁଜ୍ ଏବେ ଦେଖୁଛୁ, ଏବେ କ'ଣ ଜାମ୍ମୁ କାଶ୍ମୀରରେ କ'ଣ ଏବେ ଆତଙ୍କବାଦୀ ଘେରିଗଲେଣି। ଆଉ ଏଇଭଳିଆ ସବୁ ସିଚୁଏସନ ଶୁଣି ସେମାନେ ବି ଭୟଭୀତ ହୋଇଗଲେ। ସେ ଢାବାକୁ ଛାଡ଼ି ସେମାନେ ମଧ୍ୟ ଦୌଡ଼ିଲେ। ଆଉ ଆଜି ଭଗବାନଙ୍କ କୃପାରୁ ସେ ସବୁ 11 ଜଣ ଯାକ ସୁସ୍ଥ ମଧ୍ୟ ଅଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ହୁଏତ ଭଗବାନଙ୍କ ଆଶୀର୍ବାଦ, କାରଣ ସାମାନ୍ୟ ଲୁଣିଆ ତରକାରୀ ଯୋଗୁଁ ଆଜି ତାଙ୍କ ଜୀବନ ବଞ୍ଚିଯାଇଛି, ନହେଲେ ତ ମାତ୍ର 5 ମିନିଟ୍ ଲାଗିଥାନ୍ତା ସେ ପାହାଲଗାମରେ ପହଞ୍ଚିବା ପାଇଁ, ଘୋଡ଼ାରେ ପହଞ୍ଚିବା ପାଇଁ 5 ମିନିଟ୍ ଲାଗିଥାନ୍ତା, ଆଉ ତାଙ୍କ ଜୀବନ ମଧ୍ୟ ସେଇଠୁ ଚାଲି ଯାଇଥାନ୍ତା। ଆଉ ଏବେ ଏଇ 11 ଜଣ ମଧ୍ୟ ଏବେ ଠିକଠାକ ଅଛନ୍ତି। ତ କେବଳ ଗୋଟିଏ କୃପା, ଭଗବାନଙ୍କ କୃପାରୁ। ତା ସହିତ ମଧ୍ୟ ଆଉ ଗୋଟେ ଷ୍ଟୋରି ଜାଣନ୍ତୁ, ଭିଡ଼ିଓଟିକୁ ଡିଟେଲ ଦେଖନ୍ତୁ। ଆଉ ଗୋଟେ ମଧ୍ୟ ଷ୍ଟୋରି ଦେଖନ୍ତୁ। ନୂଆ ନୂଆ ବାହାଘର ହୋଇଥିଲା। ନୂଆ ନୂଆ ବାହାଘର ଯେତେବେଳେ 16 ତାରିଖରେ ହୋଇଥିଲା, 19 ତାରିଖରେ ତାଙ୍କର ରିସେପସନ୍ ଥିଲା। ଦେଖନ୍ତୁ ରିସେପସନ୍ ବେଳର ଫଟୋ। ବହୁତ ଖୁସିରେ ଥିଲେ। ଆଉ ସେଇ ସମୟରେ ସ୍ତ୍ରୀ ଜଣକ ସ୍ୱାମୀକୁ କହିଥିଲେ, ମୋତେ ଏଥର କ'ଣ ଗିଫ୍ଟ ଦେବ? ଆଉ ସ୍ୱାମୀ କହିଥିଲେ, ମୁଁ ତମେ ବୁଲିବାକୁ ନେବି, ଜାମ୍ମୁକୁ ନେବା। ଖରାଦିନ ତ ସମସ୍ତେ ଜାମ୍ମୁ ବରଫରେ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ଆଉ ସ୍ୱାମୀ ଜଣକ ମଧ୍ୟ ଚାକିରି କରିଥିଲେ ନାଭିରେ, ଆପଣମାନେ ଜାଣିଥିବେ, ଏଇ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ସ୍ତ୍ରୀକୁ ନେଇଯାଇଥିଲେ। ଦେଖନ୍ତୁ କୋଉ ଭଳିଆ ସବୁ ଭିଡ଼ିଓ, କୋଉ ଭଳିଆ ଫଟୋସୁଟ୍ ମଧ୍ୟ କରିଥିଲେ। କେବେ ବି ଜାଣିନଥିଲେ ତାଙ୍କର ଏଇ ନୂଆ ବିବାହ, ତାଙ୍କର ଆଗକୁ ଗୋଟେ ଷ୍ଟେପ୍ ଯାଉଥିଲେ, ନୂଆ ଜୀବନ ଆରମ୍ଭ କରୁଥିଲେ, କିନ୍ତୁ ଶେଷ ହୋଇଯିବ ବୋଲି।
ହନିମୁନ୍ ତାଙ୍କର ଶେଷ ହୋଇଯିବ ବୋଲି ଘର ଲୋକଙ୍କୁ ଜଣେଇଲେ। ବହୁତ ଖୁସି ଥିଲେ। ପରିବାର ଲୋକଠୁ ଆରମ୍ଭ କରି ବାହାଘର ସମସ୍ତେ ସାମିଲ ଥିଲେ। ବନ୍ଧୁବାନ୍ଧବ ଆରମ୍ଭ କରି ତାଙ୍କ ଘରୁ ମଧ୍ୟ, ପୁଅ ଘର ଲୋକ, ପୁଅ ଘରୁ ମଧ୍ୟ ବନ୍ଧୁବାନ୍ଧବ ଏପର୍ଯ୍ୟନ୍ତ ଯାଇନଥିଲେ ଆଜ୍ଞା। କାରଣ ତାଙ୍କର 19 ତାରିଖରେ ରିସେପସନ୍ ଥିଲା, 22 ତାରିଖରେ ଏଭଳି ଘଟଣା ଘଟିଲା। ସେ 20 ତାରିଖରେ ବାହାରିଥିଲେ, 2 ଦିନ ମାତ୍ର ରହିଛନ୍ତି। ତ ଏଭଳି ସିଚୁଏସନ୍, ପରିବାର ଲୋକ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ ବା କରିବେ? ଆଉ ଯେଉଁ ସ୍ତ୍ରୀ ଜଣକ ତାଙ୍କ ପାଖରେ ଥିଲା, ସେ କେବେ ବି କିଛି କହିପାରୁନି। ସେ ଗୋଟିଏ କଥା କହିଲା, ସେଇ ପାହାଲଗାମରେ ଯେଉଁ ରେଷ୍ଟୁରାଣ୍ଟ ଥିଲା, ଯେଉଁ ଢାବାରେ ଥିଲା, ସେ ଯେଉଁ ବସିଥିଲେ, ଭେଲପୁରୀ ଖାଉଥିଲେ, ଆଉ ହଠାତ୍ ଆତଙ୍କବାଦୀମାନେ ଉପରକୁ ଘେରିଗଲେ, ଫାୟାରିଂ କଲେ, ସମସ୍ତଙ୍କୁ ଏକଜୁଟ କଲେ, ପୁରୁଷକୁ ଅଲଗା, ନାରୀକୁ ଅଲଗା କଲେ। ତା ସହିତ କିଛି ବି ଆଙ୍କ ସ୍ୱାମୀକି ପଚାରିଲେ ନାହିଁ। ଖାଲି ଗୋଟିଏ କଥା ପଚାରିଲେ, ଧର୍ମ କ'ଣ? ନା ହିନ୍ଦୁ। ଡାଇରେକ୍ଟ ମୁଣ୍ଡକୁ ଗୁଳି ମାରିଲେ। ତ ଏଇ ଟାଇପ୍ର 26 ଜଣକୁ ଆଜ୍ଞା ମାରିଛନ୍ତି, 26 ଜଣକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ 11 ଜଣ ଏବେ ଠିକ୍ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଏମିତି ଡାକୁଛୁ, ପ୍ରଭୁ, ଯିଏ ଏମିତି କରି ତାଙ୍କୁ ନିଶ୍ଚିତ ସଜା ମିଳିବା ଦରକାର। ଆଉ ଆପଣମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ ଯିଏ ଏମିତି କରୁଛି, ତାର 5 ଗୁଣା ଏମିତି ଅବସ୍ଥା ହେବ ଯେ ସେ କେବେ ବି ଭାବିନଥିବ। ନିଶ୍ଚିତ ତାକୁ ଜବାବ ଦେବେ। ନିଶ୍ଚିତ ଭଗବାନ ଦ୍ୱାରା କିଛି ନା କିଛି ତାଙ୍କ ସହିତ ଘଟିବ, ଆଉ ଏମିତି ଘଟିବ ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ନିରୀହ ଲୋକ କ'ଣ କରିଥିଲେ ତମର? କିଛି କରୁନଥିଲେ। ଆଜି 26 26 ଜଣକୁ ଲୋକଙ୍କୁ ତମେ ମାରିଦେଲ। ଏଇ ସଂସାର ମୋହ ମାୟାରୁ ସେ ଟିକେ ଚାହୁଁଥିଲେ କିଛି ଶାନ୍ତି ପାଇବା ପାଇଁ, ଟିକେ ଭଲ ଜାଗା ବୁଲିବା ପାଇଁ, ଆଉ ଶେଷରେ ସେଇଠି ସବୁଦିନ ପାଇଁ ଚାଲିଗଲେ। ତେବେ ଇଏ ଥିଲା ତାଙ୍କର ଗୋଟେ ରିଏଲ୍ ଷ୍ଟୋରି, ଆପଣମାନେ ଜାଣିଥିବେ ତ। କିନ୍ତୁ ଆମେ କହିଥିଲୁ ଯେ ସେ 11 ଜଣ ଏବେ ଭଲରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତିଟି ଲୋକ ଏ ବିଷୟରେ ଜାଣିବେ ଏବଂ ହିନ୍ଦୁ ବୋଲି ଗର୍ବ କରିକି ସମସ୍ତେ ଭଗବାନଙ୍କୁ ପ୍ରେୟାର କରିବେ। କାରଣ ଜଣେ ନ ଡାକିଲେ ହେବ ନାହିଁ। ସମସ୍ତଙ୍କର ଯଦି ପ୍ରେୟାର ଯଦି ଗୋଟିଏ ଜାଗାରେ ପହଞ୍ଚିବ ନା, ନିଶ୍ଚିନ୍ତ ପାକିସ୍ତାନ ଲୋପ ପାଇଯିବ ଆଉ ଆତଙ୍କବାଦୀ ଲୋପ ପାଇଯିବ। ଆଉ ଆଗକୁ ମଧ୍ୟ ସେୟା ଆମେ ଚାହୁଁଛୁ। କମେଣ୍ଟରେ ଜୟ ହିନ୍ଦ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ।